ଆଜି ଗ୍ରହଣ ସମୟରେ ଦେଖାଯିବ ଚତୁରଗ୍ରହୀ ଯୋଗ। ଏହି ତିନୋଟି ରାଶି ଉପରେ ଦେଖାଯିବ ସଙ୍କଟ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅକ୍ଟୋବର 25 ତାରିଖ ଅର୍ଥାତ୍ ଆଜି ସୂର୍ଯ୍ୟଗ୍ରହଣ ଲାଗୁଛି। ଏହି ସୂର୍ଯ୍ୟଗ୍ରହଣ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଅଟେ, କାହିଁକି ନା ତୁଳା ରାଶିରେ ସୂର୍ଯ୍ୟର ତଳେ ରହିଥାନ୍ତି, ତେଣୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଚଳିତ ଥର ସୂର୍ଯ୍ୟଗ୍ରହଣ ସହିତ ଚନ୍ଦ୍ରମା, ଶୁକ୍ର ଓ କେତୁ ମଧ୍ୟ ତୁଳା ରାଶିରେ ରହିବେ, ଯାହାଦ୍ୱାରା ତୁଳା ରାଶିରେ ଚତୁରଗ୍ରହୀ ଯୁଗ ହେବାକୁ ଯାଉଛି। ଏହି ସମୟରେ ଏହି ଗ୍ରହମାନଙ୍କ ଉପରେ ରାହୁଙ୍କର ସିଧା ନଜର ରହିବ ଓ ଶନି ମଧ୍ୟ ସେମାନଙ୍କୁ ନଜରରେ ରଖିବେ। କିନ୍ତୁ ଏହି ସମୟରେ ତିନୋଟି ରାଶି ଉପରେ ଖୁବ୍ ଖରାପ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ତିନି ଗୋଟି ରାଶି କ'ଣ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି ମିଥୁନ ରାଶି। ସୂର୍ଯ୍ୟଗ୍ରହଣ କାରଣରୁ ଚତୁରଗ୍ରହୀ ଯୁଗ ମିଥୁନ ରାଶିରେ ଲୋକଙ୍କ ପାଇଁ ଠିକ୍ ନୁହେଁ। ସେମାନଙ୍କ ଖର୍ଚ୍ଚ ବଢ଼ିବ, ପାରିବାରିକ ଜୀବନରେ ଅସନ୍ତୋଷ ଦେଖାଯିବ, ଜୀବନସାଥୀଙ୍କ ପାଇଁ ସମସ୍ୟା ହୋଇପାରେ, ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଯିବ, ବ୍ୟବସାୟୀଙ୍କ ଚାକିରିରେ କ୍ଷତି ମଧ୍ୟ ହୋଇପାରେ। ଦ୍ୱିତୀୟରେ ତୁଳା ରାଶି। ତୁଳା ରାଶିରେ ସୂର୍ଯ୍ୟଗ୍ରହଣ ଲାଗିଛି ଓ ଏହି ରାଶିରେ ଚତୁରଗ୍ରହୀ ଯୁଗ ସୃଷ୍ଟି ହୋଇଛି। ସେଥିପାଇଁ ଏହି ଜାତକର ବ୍ୟକ୍ତି ଖୁବ୍ ଭାବି ଓ ଚିନ୍ତା କରି ମଧ୍ୟ ଆଗକୁ ବଢ଼ିବା ଜରୁରୀ। ଦୁର୍ଘଟଣା ହୋଇପାରେ, ଆଘାତ ଲାଗିପାରେ, ମାନସିକ ଚାପ ବୃଦ୍ଧି ହୋଇପାରେ, ଆତ୍ମବିଶ୍ୱାସ ହ୍ରାସ ହୋଇପାରେ। କାର୍ଯ୍ୟକୁ ନେଇ ସତର୍କ ରୁହନ୍ତୁ। ଆଉ 3 ନମ୍ବରରେ ମକର ରାଶି। ଚଳିତ ଥର ସୂର୍ଯ୍ୟଗ୍ରହଣ ମକର ରାଶି ଲୋକଙ୍କ ପାଇଁ କିଛି ଭଲ ରହିବ ନାହିଁ। ସେମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବା ଜରୁରୀ। ବ୍ୟବସାୟ ଓ ଚାକିରିରେ ମଧ୍ୟ ସତର୍କ ରହିବା ଜରୁରୀ। କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ଏହି ସମୟ ସଠିକ୍ ସମୟ ନୁହେଁ।